ପୁଣି ବାହାରିଲା ଆମେରିକାର ପୁରୁଣା ଗେମ୍ ପ୍ଲାନ୍। ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିରକୁ ଆମେରିକାର ନିମନ୍ତ୍ରଣ। ଜୁନ୍ 14ରେ ୱାଶିଂଟନରେ ହେବାକୁ ଥିବା ଆମେରିକା ମିଲିଟାରୀ ପରେଡରେ ହେବେ ସାମିଲ। ଘଟଣାକୁ ନେଇ କଂଗ୍ରେସର କଡ଼ା ସମାଲୋଚନା। ବାଂଲାଦେଶରେ ହିନ୍ଦୁଙ୍କୁ କରାଯାଉଛି ଆକ୍ରମଣ। ରବୀନ୍ଦ୍ରନାଥ ଟାଗୋରଙ୍କର ପୈତୃକ ଘର ଉପରେ ଆକ୍ରମଣ। ବାଂଲାଦେଶର ନୋବେଲ ବିଜେତାଙ୍କ ଘରେ ପଶି ଭଙ୍ଗାରୁଜା। ସଂଘବଦ୍ଧ ଭାବରେ ଆକ୍ରମଣ ପରେ ଝରକା ଓ ଆସବାବପତ୍ର କଲେ ନଷ୍ଟ। ଘଟଣାକୁ ବିଜେପିର ନିନ୍ଦା। ବାଂଲାଦେଶକୁ ତା ଭାଷାରେ ଉତ୍ତର ଦେଇଥିଲେ ମୋଦି। ଭାରତରେ ରହି ଶେଖ ହସିନାଙ୍କୁ ବାଂଲାଦେଶ ଉପରେ ବୟାନ ନ ଦେବା ପାଇଁ ମୋଦିଙ୍କୁ ଅନୁରୋଧ କରିଥିଲେ ମହମ୍ମଦ ୟୁନୁସ୍। ଜବାବ ମୋଦି କହିଥିଲେ, ସୋସିଆଲ ମିଡିଆ ଯୋଗୁଁ ଆମେ କରିପାରିବୁନି ନିୟନ୍ତ୍ରଣ। ଆମେରିକା ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବା ପରେ ବଢ଼ିଲା ଏଲନ୍ ମସ୍କର ସମ୍ପତ୍ତି। ଇଭି ଗାଡ଼ି ଉପରେ ସବସିଡି ହ୍ରାସ କରିବା ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ସାଥୀ। ତାଙ୍କ ପାଇଁ ଟ୍ରମ୍ପ ନିର୍ବାଚନ ଜିତିଥିବା କହିଥିଲେ ଏଲନ୍ ମସ୍କ। ବିସିସିଆଇର ଟେଷ୍ଟ ଦଳ ଚୟନକୁ ନେଇ ସୌରଭ ଗାଙ୍ଗୁଲିଙ୍କର ସମାଲୋଚନା। ଇଂଲଣ୍ଡ ଗସ୍ତ ପାଇଁ ଖେଳାଳିଙ୍କର ଫର୍ମ ଏବଂ ପ୍ରଦର୍ଶନକୁ ଅଣଦେଖା କରାଯାଉଥିବା ଆଣିଲେ ଅଭିଯୋଗ। ଚୟନକାରୀମାନେ ଅନୁଭବୀ ଖେଳାଳିଙ୍କୁ ଦେଉନାହାନ୍ତି ପ୍ରାଧାନ୍ୟ।